ମନମୋହନଙ୍କ ସମୟରେ କମ୍ ଥିଲା ପେଟ୍ରୋଲ ଦାମ, 100 ପାର କରିଛି ପେଟ୍ରୋଲ ରେଟ୍। ପେଟ୍ରୋଲ ଦାମ କମାଇବାରେ ଅସଫଳ ମୋଦି ସରକାର। ଦେଶରେ ମୁଣ୍ଡବିନ୍ଧାର କାରଣ ପାଲଟିଛି ପେଟ୍ରୋଲ ଦାମ। ଦିନେ 50 ଟଙ୍କା ଥିବା ପେଟ୍ରୋଲ ରେଟ୍ ଆଜି ଡବଲ ହୋଇଛି। ତେବେ ପେଟ୍ରୋଲ ଦାମକୁ ନେଇ ଅନେକ ଥର ରାଜନୀତି ତେଜିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିରେ ବ୍ରେକ୍ ତ ଲାଗୁନି, ପଲିଟିକ୍ସ କିନ୍ତୁ ତେଜୁଛି। ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଅନେକ ଥର ଦେଶବ୍ୟାପୀ ବନ୍ଦ ପାଳନ କରାଯାଇଛି। ବହୁ ରାଜନୈତିକ ଦଳ ସମର୍ଥନ ବି ଦେଇଛନ୍ତି। ସେତେବେଳେ ମନମୋହନ ସିଂ ଓ ବର୍ତ୍ତମାନର ମୋଦି ସରକାରଙ୍କର ଏକ ତୁଳନାତ୍ମକ ଚିତ୍ରକୁ ଦେଖିଲେ ଏହା ସ୍ପଷ୍ଟ ବାରି ହୁଏ ଯେ 2014ରୁ 2023 ଭିତରେ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି ପାଇଛି। କାରଣ ତୈଳ ଦରରେ ଏକ ତୁଳନାତ୍ମକ ଚିତ୍ରରୁ ଏହା ବୁଝାପଡୁଛି କି 2014 ମେ ମାସରେ ମନମୋହନ ସିଂ ସରକାର ଯିବା ଓ ମୋଦି ସରକାର ଶାସନ ଡୋରି ସମ୍ଭାଳିବା ପରଠୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ ମାତ୍ରାଧିକ ବୃଦ୍ଧି ହୋଇଛି। 2014 ମେ 26 ତାରିଖରେ ଅଶୋଧିତ ତେଲର ଲିଟର ପ୍ରତି ଦର ଥିଲା $58.58। ଏଭଳି ପରିସ୍ଥିତିରେ କିଛି ଲୋକ ଯୁକ୍ତି କରୁଛନ୍ତି ଯେ ମୋଦି ସରକାର ଲୋକଙ୍କୁ ଲୁଟୁଛନ୍ତି। କୁହାଯାଉଛି ଯେ 2008 ମସିହାରେ କଂଗ୍ରେସର ମନମୋହନ ସିଂ ସରକାର ସମୟରେ ଅଶୋଧିତ ତୈଳ ଅଧିକ ମହଙ୍ଗା ହୋଇଯାଇଥିଲା, କିନ୍ତୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆଜିର ତୁଳନାରେ ବହୁତ କମ୍ ଥିଲା। ଯଦି ଆମେ ଆଜି 2008 ସହିତ ତୁଳନା କରୁ, ଯେତେବେଳେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା ପ୍ରାୟ $140 ଥିଲା, ତେବେ ପେଟ୍ରୋଲ ବର୍ତ୍ତମାନ ତୁଳନାରେ ଶସ୍ତା ଥିଲା। 2008 ମସିହାରେ ପେଟ୍ରୋଲର ମୂଲ୍ୟ ପ୍ରାୟ 50 ଟଙ୍କା ଏବଂ ଡିଜେଲର ମୂଲ୍ୟ ପ୍ରାୟ 35 ଟଙ୍କା ଥିଲା। ବର୍ତ୍ତମାନ ଅଶୋଧିତ ତୈଳ ବ୍ୟାରେଲ ପିଛା ପ୍ରାୟ $130 ଥିବାବେଳେ ପେଟ୍ରୋଲ 103.19 ଟଙ୍କା ଏବଂ ଡିଜେଲ ପାଖାପାଖି 94.76 ଟଙ୍କାରେ ପହଞ୍ଚିଛି। ତେବେ 2008ରେ ଡିଜେଲ ଏବଂ ପେଟ୍ରୋଲ କାହିଁକି ଶସ୍ତା ଥିଲା? ମନମୋହନ ସିଂଙ୍କ କାର୍ଯ୍ୟକାଳରେ ଅଶୋଧିତ ତୈଳ ରେକର୍ଡ ମହଙ୍ଗା ହୋଇଥିଲେ ମଧ୍ୟ ଡିଜେଲ ଏବଂ ପେଟ୍ରୋଲ ଶସ୍ତା ଥିଲା। ଏହାର ଅନେକ କାରଣ ରହିଛି। ପ୍ରଥମତଃ, ସେହି ସମୟରେ ଡିଜେଲ ଏବଂ ପେଟ୍ରୋଲର ମୂଳ ମୂଲ୍ୟ ଆଜିର 40ରୁ 42% ଥିଲା, ଅର୍ଥାତ୍ ଅଧାରୁ କମ୍। ଏଥିସହିତ ପେଟ୍ରୋଲ ଉପରେ ମୋଟ ଏକ୍ସାଇଜ୍ ଡ୍ୟୁଟି 14.35 ଟଙ୍କା ଏବଂ ଡିଜେଲ ଉପରେ ଏହା 4.65 ଟଙ୍କା ଥିଲା, ଯାହା ବର୍ତ୍ତମାନର ଏକ୍ସାଇଜ୍ ଡ୍ୟୁଟିଠାରୁ ବହୁତ କମ୍ ଥିଲା। ଏହାର ଅର୍ଥ ହେଉଛି, ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଦ୍ୱିଗୁଣିତ ହୋଇଥିବା ବେଳେ ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ଅଧିକ ବେସ୍ ମୂଲ୍ୟ ହେତୁ ଭାଟ୍ ମଧ୍ୟ ବୃଦ୍ଧି ପାଇଛି, କାରଣ ଏହା ଶତକଡ଼ାରେ ହିସାବ କରାଯାଏ। ଏହିସବୁ କାରଣରୁ 2008 ତୁଳନାରେ ଆଜି ପେଟ୍ରୋଲର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଛି ଏବଂ ଡିଜେଲର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଛି। Bureau report, rising Odisha.